ତାର ବାପାର ମା, ତାର ଛୁଆର ବାପା ବୋଲି ଲେଖା ହେଇଛି। କମ୍ପ୍ରମାଇଜ କରିଦେଇଛନ୍ତି।
ଆପଣ ତ କମ୍ପନସେସନ୍ ପାଇଥାନ୍ତେ, ସେ ଜେଲ୍ ଯାଇଥାନ୍ତା, ଆପଣ କମ୍ପ୍ରମାଇଜ୍ କାହିଁ କଲେ?
ଦେଖନ୍ତୁ, ଆଜି ଇଏ ତ ଆମର ଜାତୀୟ ଆୟୋଗ ଆଉ ରାଜ୍ୟ ଆୟୋଗ ମିଳିତ ଆନୁକୂଲ୍ୟରେ ଏ ଜନଶୁଣାଣି କାର୍ଯ୍ୟକ୍ରମ 6 ତାରିଖରୁ ଆରମ୍ଭ ହେଇଛି। ପ୍ରତ୍ୟେକ ଜିଲ୍ଲାରେ ଯେଉଁଠି କେସ୍ କମ୍ ଅଛି, ଦୁଇଟି ଜିଲ୍ଲାକୁ ଆମେ ନେଇକି କରୁଛୁ। ଆଜି ଏଠି କୋରାପୁଟରେ ଯାଇକି ପାଞ୍ଚଟି କେସ୍ ଅଛି। ପାଞ୍ଚଟି କେସ୍ ବିଷୟରେ ତିନୋଟି ହେଉଛି ଛାଡ଼ପତ୍ରର କଥା, ସେକେଣ୍ଡ ମ୍ୟାରେଜ୍ ଆସିକି ଅଭିଯୋଗ କରିଛନ୍ତି। ସେଠୁ ଆମେ କହିଲୁ ଯେ ଆମେ ଏଇ ଜନଶୁଣାଣି ମାଧ୍ୟମରେ ତାଙ୍କ ପାଖକୁ ଯାଇକି ଶୁଣିବୁ, ଅଭିଯୋଗକୁ ଶୁଣିବୁ ଏବଂ ଗୋଟେ ମହିଳାର ସମ୍ମାନ, ସୁରକ୍ଷା, ମର୍ଯ୍ୟାଦାପୂର୍ଣ୍ଣ ବଞ୍ଚିବାର ରାହା ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାଙ୍କୁ ଆମେ ମହିଳା କମିଶନ ତତ୍ପରତା ସହିତ ଆଉ ଶୁଣାଣି ମାଧ୍ୟମ, ଜନଶୁଣାଣି ମାଧ୍ୟମରେ ଆମେ ତାଙ୍କୁ କେମିତି ସେ ନ୍ୟାୟ ପାଇପାରିବ ପାଇଁ ଆମେ ତାଙ୍କ ପାଖକୁ ଆସିଛୁ ଏବଂ ଏଇଠି ଟିକେ ଆୱାରନେସ୍ କରିବା ପାଇଁ ଆସିଛୁ ଯେ କି ଇଏ ପ୍ରଥମ ଥର ଏଠି ଯେଉଁ କ୍ୟାମ୍ପ କୋର୍ଟଟା ହେଇଯାଇଛି, ଏଥିରେ ମଧ୍ୟ ଏବେ ଆମର ଗୋଟେ ଲଞ୍ଚିଂ ହେଲା ଯେ ଘରେ ବସିକି ମୋବାଇଲ ଆପ୍ରେ ବିନା ଶୁଳ୍କରେ, ନିଃଶୁଳ୍କରେ ସମସ୍ତେ ରେଜିଷ୍ଟ୍ରେସନ କରିପାରିବେ।